ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ମର୍ଣ୍ଣିଂରେ ଗୋଟେ ଭାଇ ଫୋନ୍ କଲେ, ରାଜେଶ ଭାଇ ବୋଲି। ତ ଭାଇ କହିଲେ ଯେ ସବୁବେଳେ ତ ଡାଲମା କରୁଛନ୍ତି, କିଛି ଅଲଗା ଷ୍ଟାଇଲର ଡାଲମା କରନ୍ତୁ, କିଛି ଅଲଗା ମସଲା ଟିକେ ଆଡ଼୍ କରି କରନ୍ତୁ। ତ ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡାଲମା କରୁଛି। ଦୁଇ ଜଣ ଆକ୍ଚୁଆଲି କମେଣ୍ଟ କରିଥିଲେ ଆଉ କଲ୍ କରିଥିଲେ, ବିକାଶ ଭାଇ ଆଉ ରାଜା ଆଉ ଚିଣ୍ଟୁ, ଏମାନେ ସବୁ କଲ୍ କରିଥିଲେ। ଏମାନେ ଚିହ୍ନା ପିଲା, ମୁଁ ଫେସବୁକ୍ରେ ଛାଡ଼ିଥିଲି। ତ ସେମାନେ କଲ୍ କଲେ, ଭାଇ ଏଇଭଳିଆ ଡାଲମା ଭଲ, ଅଲଗା ଟିକେ ଷ୍ଟାଇଲ୍ ବନାଅ, ମସଲା ଫସଲା ପକେଇକି ଭଲ ମସଲା ପକେଇକି ଡାଲମା କର, ଅଲଗା ଷ୍ଟାଇଲ୍ ଡାଲମା କର, ପୁରୀ ଷ୍ଟାଇଲ୍ ତ ଆମେ ଡାଲମା ଖାଇଛନ୍ତି, ଆଉ ଟିକେ ଅଲଗା ଷ୍ଟାଇଲ୍ କର। ଠିକ୍ ଅଛି, କରିବ। ତ ସେମାନଙ୍କର ରିକ୍ୱେଷ୍ଟରେ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ଡାଲମା କରୁଛି। ଆସନ୍ତୁ ଦେଖିବ ସେ ଡାଲମାଟି କେମିତି ପ୍ରିପେୟାର କରୁଛି। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଡାଲମା ଆପଣ ବହୁତ ଖାଇଥିବେ, ବଟ୍ ଇଏ ପୁରା ନିଆରା ଡାଲମା। ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି ସହିତ ଏଇଟା ହେଉଛି ମସୁର ଡାଲି। ହରଡ଼ ଡାଲିରେ ପଡ଼ିଛି ଆମର 2 ଡଙ୍କି ହରଡ଼ ଡାଲି, ଏଇଟା ହେଉଛି 1 ଡଙ୍କି ମସୁର ଡାଲି। ଆକୁ ଭଲସେ ଧୋଇକି ପାଣିରେ ବତୁରେଇ ଦେବା ଅଧଘଣ୍ଟା ପାଇଁ। ଓକେ, ଆଉ ଆଜିର ଯେଉଁ ମସଲା କଥା କହୁଥିଲି, ଟିକେ ଡିଫରେଣ୍ଟ ମସଲା ୟୁଜ୍ କରାଯିବ ଡାଲମା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କସ୍ତୁରୀ ଖଡ଼ଗପୁର ମସଲା। ଏଇଟା ନର୍ମାଲି ବ୍ରହ୍ମପୁରରେ ମ୍ୟାନୁଫ୍ୟାକ୍ଚରିଂ ହୁଏ। ଆଉ ଏଇ ମସଲାଟା ଡାଲମା ପାଇଁ ବହୁତ ବଢ଼ିଆ। ଆପଣ ଡାଲମା ମସଲା ବହୁତ ପକେଇଛନ୍ତି, ବଟ୍ ଏଇଟା ଥରେ ପକେଇଲେ ପୁରା ଅଲଗା ଟେଷ୍ଟ ଆସିବ। ମୁଁ ଏଣ୍ଟାୟାର ରେସିପି କରି ଦେଖୁଛି, ବାସ୍ ପ୍ରୋସିଜରକୁ ଫଲୋ କରନ୍ତୁ। ତାକୁ ଧୋଇକି ପାଣିରେ ବତୁରେଇ ଦେବା। ଆଉ ଏ ମସଲା ରଖିବା, ଏଇଟା ସବୁ ଲାଷ୍ଟରେ କାମ ଦେବ, ଏବେ ଆର କୌଣସି ଆବଶ୍ୟକ ନାହିଁ। ଓକେ, ଏଇଟା ହେଲା ମସୁର ଡାଲି ପ୍ଲସ୍ ହରଡ଼ ଡାଲି। ପୁରା ଯେତେ ପ୍ରକାର ଭେରାଇଟି ଅଛି ଡାଲିରେ, ଏଇ ଦୁଇଟା ଡାଲି ଟିକେ ଟେଷ୍ଟ ଲାଗେ। ତ ଏଇ ଦୁଇଟା ଡାଲି ମିଶା ହେଇକି ପଡ଼ିବ। ଭଲସେ ଆକୁ ଧୋଇ ଦେଇକି ପକାଇବେ। ତାପରେ ପକାଇବା ଆମର କିଛି ବାଇଗଣ, କଞ୍ଚା କଦଳୀ, ଆଳୁ ଆଉ କଖାରୁ। ବେଶୀ ଆ ଦେହରେ କିଛି ଜିନିଷ ପକାଇବା ଦରକାର ନାହିଁ, ଏତିକି ଜଷ୍ଟ ପକାଇବାର ଅଛି। ତା ଦେହରେ ଚାହିଁଲେ ଆପଣ ଅଲଗା ଆଇଟମ୍ ଆଡ଼୍ କରିପାରିବେ, ବଟ୍ ଆଟଲିଷ୍ଟ ଏତିକି ପକାନ୍ତୁ। ଏତିକି ପକାଇଲେ ପୁରା ସଫିସିଏଣ୍ଟ ହେଇଯିବ। ଆଉ ଏଥିରେ ଖମ୍ବାଳୁ ଆଉ ସାରୁ ଫାରୁ ପକେଇ ପାରିବେ, ବଟ୍ ଏଇଟା ଡାଲମାର ଭଲ, ବଟ୍ ଏଇଟା ଟିକେ ଅଲଗା ଷ୍ଟାଇଲ୍, ଏତେ ବେଶୀ ଜିନିଷ ଆଡ଼୍ କରିବା ଦରକାର ନାହିଁ। ତା ଦେହରେ ଆମକୁ ହଳଦୀ, ଲୁଣ କ୍ୱାଣ୍ଟିଟି ଅନୁସାରେ ପକାଇବାର ଅଛି। ତ ଆ ଦେହରେ ଆମେ କ'ଣ କରିବା ନା, ଫାଷ୍ଟ ଏକ ହଳଦୀ କିଛି ପକାଇଦେବା, ତାପରେ ଲୁଣ। ଏତିକି ପକେଇକି ଆ ଦେହରେ ପାଣି ଦେବା। ପାଣି ଦେଇକି ଆକୁ ପ୍ରେସରରେ ବସେଇବା 2ଟା ହୁଇସିଲ୍ ପାଇଁ। ଆଉ ଆମକୁ ପାଣି ଦେବାର ଅଛି। ଦେଖ, ଏଠି ପ୍ରେସରରେ ସିଝିଗଲା ପରେ ପୁରା ସିଝିକି ରେଡ଼ି ହେଲା। ଆଉ ଏହା ପାଇଁ ଆମେ ଏତିକି ଜିନିଷ, ହେଲା ଅଦା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ଟମାଟୋ, ଇଏ ହେଲା ନଡ଼ିଆ। ଏତିକି ଜିନିଷ ରେଡ଼ି ହେଇକି ଅଛି। ହାଣ୍ଡି ବସେଇବା।
ଏଥିରେ ଘିଅ କିମ୍ବା ରିଫାଇନ୍ ତେଲ ପକାଇକି ଆପଣ ଫାଷ୍ଟ ଜିରା ପକାଇକି ଫୁଟେଇ ଦେବେ। ଜିରାର କ୍ୱାଣ୍ଟିଟି ସେତେବେଳେ ଅଧିକ ହେବ, ତା ସହିତ ଟିକେ ପଞ୍ଚଫୁଟଣ ଦେବେ। ତେଣୁ ପଞ୍ଚଫୁଟଣ ଜିରା ଟିକେ କମ୍ ଭାଗ ଥାଏ ବୋଲି ମୁଁ ଜିରା ଏଠି ଏକ୍ସଟ୍ରା ଅଧିକ ନେଇଥିଲି। ଓକେ, ତ ଇଏ ଯେପର୍ଯ୍ୟନ୍ତ ଫୁଟିବ ସେପର୍ଯ୍ୟନ୍ତ ୱେଟ୍ କରିବେ। ଟିକେ ଫୁଟିଲେ ଅଦା ଆଉ କଞ୍ଚା ଲଙ୍କା ଯେଉଁଟା ଆପଣ ହେମଦସ୍ତାରେ ଛେଚିକି ତାକୁ ପକାଇବେ। ଓକେ, ଆଉ ଆକୁ ଟିକେ ସମୟ ଦେଇକି ଟିକେ ଭଲସେ ଫ୍ରାଏ କରିବେ, ଭଲସେ ଭାଜି ହେବାର ଅଛି। ଓକେ, ଅଦା ଆଉ କଞ୍ଚା ଲଙ୍କାର ଯେଉଁ ସ୍ମେଲଟା ନା ଡାଲମା ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। ଏ ସମ୍ପୂର୍ଣ୍ଣ ଟେଷ୍ଟ ଏଇଟା ଯେତେ ଭାଜିବେ ଏତେ ବହୁତ ଭଲ ଲାଗିବ। ଓକେ, ତାକୁ ଭାଜିବେ। ଭାଜି ସାରିଲା ପରେ ଯେତେବେଳେ ଦେଖିବେ ଭଲସେ ଅଦା ଲଙ୍କାର ଭଲସେ ଫ୍ରାଏ ହେଇଗଲାଣି, ତା ଦେହରେ ଆପଣ କାଟିଥିବା ଟମାଟୋଟି ପକାଇବେ। ଟମାଟୋ ଏଠି ମୁଁ ଫାଳେ ନେଇଛି, ଆପଣ ଡାଲମାର କ୍ୱାଣ୍ଟିଟି ନେଇକି ପକାଇବେ, ନହେଲେ ଖଟା ଲାଗିବ। ଏଇଟା ପକାଇକି ଆକୁ ଏମିତି ଭାଜିବେ, ଭଲସେ ଫ୍ରାଏ କରିବେ। ଓକେ, ଭଲସେ ଫ୍ରାଏ ହେଲା ଯାଏଁ ୱେଟ୍ କରିବେ, ତରତର ହେବାର ନାହିଁ। ଟମାଟୋ ଟିକେ ଫ୍ରାଏ ଯେମିତି ହେଇଯିବ ଆଉ ତାପରେ କ'ଣ କରିବେ, ଯେତକ ଆମର ପ୍ରେସରରେ ଆମେ ସିଝେଇକି ରଖିଥିଲେ ସେତକ ପକାଇବେ। ବଟ୍ ତା ପୂର୍ବରୁ ମେନ୍ ଜିନିଷ ଯେଉଁ କସ୍ତୁରୀ ରଖିଥିଲେ ଆମର କସ୍ତୁରୀ ଖଡ଼ଗ ମସଲାକୁ ପକାଇବେ। ମନେ ରଖିବେ, କସ୍ତୁରୀ ଖଡ଼ଗ ମସଲାରେ ରସୁଣ ପଡ଼ିଥାଏ। ତ ଆପଣ ପୂଜା ପର୍ବରେ ଆପଣ କଲାବେଳେ ଦେଖିକି କରିବେ। ଗୁରୁବାର ଫୁରୁବାର ଯଦି କରିଦେବେ ଅସୁବିଧା ହେଇଯିବ, ତ ସେଥିରେ ରସୁଣ ପଡ଼ିଥାଏ। ତ ଏଇଟା ଦେଖନ୍ତୁ କେଉଁ ଟାଇପ୍ର କଲର୍ ଆସିଲା, ଫ୍ଲେଭର୍ ବି ଆସିଗଲା। ଆ ଦେହରେ ଆମକୁ ଆଉ କିଛି ପକାଇବାର ଆବଶ୍ୟକ ରହିବନି। ଏଇଟା କସ୍ତୁରୀ ମସଲାଟା ଏଇଠି ପଡ଼େ। ଆକୁ ପକାଇକି ଟିକେ କଷିଲା ପରେ ତାପରେ ପ୍ରେସର ସମ୍ପୂର୍ଣ୍ଣଟାକୁ ଏଠି ଢାଳିଦେବେ। ପ୍ରେସରଟାକୁ ଧୋଇ ଦେଇକି ଆ ଦେହରେ ସମ୍ପୂର୍ଣ୍ଣ ପାଣିଟା ଦେଇଦେବେ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଫୁଟିଲା ପରେ ଦେଖନ୍ତୁ, ଆ ଦେହରେ ଆମେ ଦେବା ନଡ଼ିଆ। ନଡ଼ିଆ ମୁଁ ଏଠି ଫାଳେ ନଡ଼ିଆ ମାନେ କୋରେଇକି ରଖିଥିଲି, କାରଣ ଏଠି ମୁଁ କ୍ୱାଣ୍ଟିଟି କମ୍ କରିଥିଲି। ଅଧିକ ନଡ଼ିଆ କଲେ ଅଧିକ କ୍ୱାଣ୍ଟିଟି। ମନେ ରଖିବା, ନଡ଼ିଆ ପକାଇ ଗୋଳେଇକି ଟିକେ ଛାଡ଼ିଦେବେ, ତାପରେ ବନ୍ଦ କରିଦେବେ, କାରଣ ନହେଲେ ନଡ଼ିଆ ସବୁତକ ଯେତକ ପାଣି ସବୁ ପିଇ ଦେଇ ପୁରା ଫୁଲି ଯାଇଥିବ, ପୁରା ବଳା ଟାଇପ୍ର ହେଇଯିବ, ବାଡ଼ିଆ ଡାଲମା ସେଇ ଟାଇପ୍ର ହେଇଯିବ। ତ ଇଏ ଡାଲମାର ତ ଏଇ ଟାଇପ୍ର ହିଁ ଟେଷ୍ଟ ଆସିବ। ଆ ଦେହରେ ଆମକୁ କିଛି ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇ ଆକୁ ଭଲସେ କଭର୍ କରିଦେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆ ଦେହରେ ଲଙ୍କା ଜିରା ଗୁଣ୍ଡ ଟିକେ ଗୁଣ୍ଡ କରି ରଖିଥିବେ, ପକାଇଦେବେ। ଏଇ ହେଉଛି ନର୍ମାଲ୍ ରିଅଲ୍ ଟେଷ୍ଟ। ଆ ଦେହରେ କୋଳିଆ ଗୋଟେ ଜିନିଷ ରହିଲା, ସେ ହେଉଛି କସ୍ତୁରୀ ମସଲା, ଯେଉଁଟା ଆମେ ପକାଇଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।